ଆସନ୍ତା ମାର୍ଚ୍ଚ ମାସ 1 ତାରିଖରେ ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ପରୀକ୍ଷା ଆରମ୍ଭ ହେବ। ଏଥିନିମନ୍ତେ କୋରାପୁଟ ସରକାରୀ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ପ୍ରସ୍ତୁତି ଶେଷ ହୋଇଯାଇଛି। ବିଜ୍ଞାନ ଇଣ୍ଟରନ୍ୟାସନାଲ କଲେଜ ଓ ଟ୍ୟାଲେଣ୍ଟ କଲେଜର ଛାତ୍ରଛାତ୍ରୀ କୋରାପୁଟ ସରକାରୀ କଲେଜ କେନ୍ଦ୍ରରେ ପରୀକ୍ଷା ଦେବେ। କୋରାପୁଟ ସରକାରୀ କଲେଜର କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନ ରଖାଯାଇଛି। ଏହିଠାରୁ କୋରାପୁଟ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କୋରାପୁଟ ବି.ଆର୍. ଆମ୍ବେଦକର କଲେଜ, ଦଶମନ୍ତପୁର ରାଧାକୃଷ୍ଣ ଆଦିବାସୀ ମହାବିଦ୍ୟାଳୟ ଓ ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ପ୍ରଶ୍ନ କଡ଼ା ସୁରକ୍ଷା ମଧ୍ୟରେ ପ୍ରତ୍ୟେକ ପରୀକ୍ଷା ଦିନ ପଠାଯିବ ବୋଲି ହବ୍ ସୁପରଭାଇଜର କେଶବ ଭୁଏ କହିଛନ୍ତି। କୋରାପୁଟ ସରକାରୀ କଲେଜ କେନ୍ଦ୍ରରେ ସମୁଦାୟ 1040 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବାବେଳେ ବିଜ୍ଞାନରେ 623, କଳାରେ 255, ଭୋକେସନାଲରେ 7 ଓ ବାଣିଜ୍ୟରେ 155 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ପରୀକ୍ଷା ଅଧୀକ୍ଷକ ତଥା କଲେଜ ଅଧ୍ୟକ୍ଷ ଦୀପକ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। ପରୀକ୍ଷା ସୁପରିଚାଳନା ନିମନ୍ତେ କୋରାପୁଟ ଜିଲ୍ଲା ପ୍ରଶାସନ ଓ ପୋଲିସ ସହଯୋଗ କରିବେ ବୋଲି ସେ କହିଛନ୍ତି। ଆସନ୍ତା ଏପ୍ରିଲ ମାସ 5 ତାରିଖ ଦିନ ଯୁକ୍ତ 2 ପରୀକ୍ଷା ଶେଷ ହେବ ବୋଲି ସେ ସୂଚନା ଦେଇଛନ୍ତି।
ମୁଁ ଏଠି ଆପଣଙ୍କର ହବ୍ ସୁପରଭାଇଜର ହିସାବରେ ସାର୍ଙ୍କ ଦ୍ୱାରା ଆପଏଣ୍ଟେଡ଼ ହେଇଛି। ଆଉ ହବ୍ ଦାୟିତ୍ୱରେ ଆମର ଏଠୁ କ୍ୱେଶ୍ଚନ୍ ଷ୍ଟ୍ରଙ୍ଗ ରୁମ୍ରେ ରହିକି ବିଭିନ୍ନ କଲେଜ ସେଣ୍ଟରକୁ ବିଭିନ୍ନ ଏକ୍ଜାମ୍ ଦିନ ଯିବ। ଏଠୁ ଆମର ଏଇ ସେଣ୍ଟରକୁ ଛାଡ଼ିକି ଆମର କୋରାପୁଟରେ Government Women's Junior College, Doctor B R Ambedkar College ଏବଂ ଦଶମନ୍ତପୁର ଦୁଇଟି କଲେଜ, ଯେଉଁଟା ଆମର ରାଧାକୃଷ୍ଣ ଆଦିବାସୀ ମହାବିଦ୍ୟାଳୟ ଗୋଟେ, ଆଉ ଗୋଟେ Government SST Higher Secondary School, ଏଇସବୁ କଲେଜ ଗୁଡ଼ିକୁ ପ୍ରଶ୍ନପତ୍ର ଯିବ। ଏଥିରେ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ପୋଲିସ ପ୍ରଶାସନ ସହିତ ଆମେ ଆମର ଜଣେ ଏଠୁ ଅବଜର୍ଭର ଆପଏଣ୍ଟ ହେଇକି ଥ୍ରୁ ଭେହିକିଲ୍ ଆମର ବିଭିନ୍ନ କଲେଜକୁ ପ୍ରଶ୍ନପତ୍ର ଯିବ। ହବ୍ରେ ସୁରକ୍ଷା ପାଇଁ ଆମର ପ୍ରଶ୍ନପତ୍ର ଆମେ ରିସିଭ୍ କଲା ଦିନଠୁ କାଉନସିଲଙ୍କଠୁ ଆମର 5 ଜଣ ପୋଲିସ କର୍ମଚାରୀ ଜଣେ ହାବିଲଦାରଙ୍କ ସହିତ ଏଠି ନିଯୁକ୍ତ ହୋଇଛନ୍ତି। ସେମାନେ 24 ଘଣ୍ଟା ଷ୍ଟ୍ରଙ୍ଗ ରୁମ୍କୁ ଜଗି ରହିଛନ୍ତି। ଯେଉଁଦିନ ଆମର ପ୍ରଶ୍ନପତ୍ର ଏଠୁ ବିଭିନ୍ନ ପରୀକ୍ଷା ଗୁଡ଼ିକରେ ଯିବ, ସେଇଦିନ ମଧ୍ୟ ଆମର ପୋଲିସ କର୍ମଚାରୀ ବିଭିନ୍ନ କଲେଜକୁ ଅବଜର୍ଭର, ସ୍ପେଶିଆଲ ଅବଜର୍ଭରଙ୍କ ସହିତ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।